ପ୍ରତିଶ୍ରୁତି ରକ୍ଷା କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବଡ଼ବିଲ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା। କିଛିଦିନ ପୂର୍ବେ ଏକ ଗରିବ ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇ ତାଙ୍କର ଉତ୍ତମ ଚିକିତ୍ସା କରାଇଥିଲେ ଏବଂ ସୁସ୍ଥ ହେଲା ପରେ ସେମାନଙ୍କୁ ତାଙ୍କର ଭରଣ ପୋଷଣ ପାଇଁ ବୃଦ୍ଧାଶ୍ରମକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି କାର୍ଯ୍ୟରେ ଦେଖାଇଛନ୍ତି ଶ୍ରୀଯୁକ୍ତ ପଣ୍ଡା। ସୂଚନା ଅନୁସାରେ, ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 15 ଓ ଓଜନ ଲାଇନରେ ବାସ କରୁଥିବା ଯଦୁମଣି ଗୋପ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ଗାଗରାଇ ଏକ ଭଙ୍ଗା କୁଡ଼ିଆରେ ରହି ଭିକ୍ଷାବୃତ୍ତି କରି ପ୍ରତିପୋଷଣ ହେଉଥିଲେ। କିଛିଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଭିକ୍ଷାବୃତ୍ତି କରିନପାରି ଭୋକ ଉପାସରେ ଦିନ କାଟୁଥିବା ବେଳେ ତାଙ୍କ ଦୁଃଖ ଦେଖି ନପାରି ଓଜନ ଲାଇନ ଅଞ୍ଚଳରେ ରହୁଥିବା ରାମ ପାତ୍ର ଏବଂ ୱାର୍ଡ ନମ୍ବର 12ରେ ପୂର୍ବତନ କାଉନସିଲର ଦେବେନ୍ଦ୍ର ବୁଢ଼ା ମାସେ କାଳ ଉର୍ଦ୍ଧ୍ୱ ଉକ୍ତ ଦମ୍ପତିଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ସହ ସେମାନଙ୍କ ଚିକିତ୍ସା ପାଇଁ ବଡ଼ବିଲ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡାଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏଥିରେ ତିଳେ ମାତ୍ର ପଛଘୁଞ୍ଚା ନ ଦେଇ ଶ୍ରୀଯୁକ୍ତ ପଣ୍ଡା ସେମାନଙ୍କ ଚିକିତ୍ସା କରାଇଥିଲେ ଏବଂ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପରେ ବୃଦ୍ଧ ଦମ୍ପତିଙ୍କୁ ଉତ୍ତମ ଭରଣ ପୋଷଣ ପାଇଁ କେନ୍ଦୁଝର ରାଇସୁଆଁ ସ୍ଥିତ ସେବତୀ ସି ୟୁନିୟନ ସଂସ୍ଥା ନାମକ ବୃଦ୍ଧାଶ୍ରମକୁ ପଠାଇ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଗୁରୁବାରୀ ଗାଗରାଇ।
ନା, କାହିଁ ଯାଉଛ?
ଆଶ୍ରମକେ।
ଭଲ ହେଇଗଲ? ମେଡିକାଲ ଯାଇଥିଲ?
ହଁ।
ଆସ।
ମୋ ନାଁ ରାମଚନ୍ଦ୍ର ପାତ୍ର, ମୁଁ ଓଜନ ଲାଇନ୍ ନିବାସୀ। ଆମର ବୁଢ଼ା ବୁଢ଼ୀ ଶୋଚନୀୟ ପଡ଼ିଥିଲେ। ମୁଁ ବୁଢ଼ା ଭାଇକୁ କହିଲି, ଆମ ଆଟିଙ୍ଗରେ ଜଣେ ବୁଢ଼ା ବୁଢ଼ୀ ପଡ଼ିଛନ୍ତି, ଆଉ ଟିକେ ତାଙ୍କୁ କେମିତି କରି କି କରିବା, ଖାଇବା ପିଇବା, ମେଡ଼ିକାଲ ଫେଡ଼ିକାଲ ଇଏ କରିବା। ସେ ବୁଢ଼ା ଭାଇ ଆସିକି ତାଙ୍କର ହେଲ୍ପ କଲେ, ସବୁ ମେଡ଼ିକାଲ ନେଇଥିଲୁ। ଏବେ ଆମେ ଆଶ୍ରମ ନେବାକୁ ଯାଉଛୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।